ରାଉରକେଲା ପୋଲିସକୁ ବଡ଼ ସଫଳତା, 9 ଅନ୍ତର୍ଜାତୀୟ ସାଇବର ଅପରାଧୀ ଗିରଫ। ଆଇଫୋନ୍, ଲ୍ୟାପଟପ୍, ଟଙ୍କା ଗଣା ମେସିନ୍ ଜବତ। ବିଭିନ୍ନ ଆକାଉଣ୍ଟରେ ଥିବା କୋଟିଏ 41 ଲକ୍ଷ ଟଙ୍କା ଫ୍ରିଜ୍। ବିଦେଶରେ ମାଷ୍ଟର ମାଇଣ୍ଡ। ସିକ୍ୟୁରିଟି ଟଙ୍କା ନ ଫେରାଇବା ପଡ଼ିଲା ମହଙ୍ଗା। କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲପୁରସ୍ଥିତ ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଜବତ। ଗାଡ଼ିରେ ବୁହା ହେଲା କମ୍ପ୍ୟୁଟର, ଚୌକି, ଟେବୁଲ ଆଦି ଆସବାବପତ୍ର। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜନଶୁଣାଣି ଅନୁଷ୍ଠିତ। ମୋଟ 129 ପରିବାର ହେବେ ବିସ୍ଥାପିତ। ବଜାର ଦର ଅନୁସାରେ ଜମି ମୂଲ୍ୟ ପ୍ରଦାନ ପାଇଁ ଦାବି। ବ୍ୟାପକ ଗଛକଟାକୁ ବିରୋଧ। ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡ଼ା ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ, ପ୍ରାକ୍ତନ ଆଇଏଏସ୍ ପବିତ୍ର ମଣ୍ଡଳ ସୂଚନା କମିଶନର ନିଯୁକ୍ତି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ଅସ୍ଥାୟୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚାଲିଛି ମାଙ୍କ ପୂଜାର୍ଚ୍ଚନା ଏବଂ ଦର୍ଶନ। ଆଜି ରାତିରେ ଜଉରା ସାହିସ୍ଥିତ ମାଉସୀଙ୍କ ଘରକୁ ବୁଲିଯିବେ ମା।